ପକ। କ'ଣ ଆଜ୍ଞା, ନାଁଟା କ'ଣ, କେଉଁ ଗାଁ?
ମାଲଦା।
କେତେ ଏକର କରୁଛ, କ'ଣ ହିସାବ? ଧାନ କେତେ ଏକର କରିଥିଲ?
10 ଏକର କରୁଥିଲେ ଆଜ୍ଞା।
କ'ଣ ତିନ୍ତି ଗଲା କି?
ହଇ।
ହେଁ?
ହଇ।
ରାସ୍ତା ଉପରେ କ'ଣ ଉଡ଼ଉଛ? ରାସ୍ତା ଉପରେ କ'ଣ ଧାନ ରଖୁଛ?
ଶୁଖାଉଛି ଆଜ୍ଞା।
ବର୍ଷା ତିନ୍ତି ଥିଲା?
ହଇ।
କେତେ ଖଣ୍ଡ ତିନ୍ତିଲା କ'ଣ?
3 ଏକରା ଖଣ୍ଡେ ପିଚିଲା ଆଜ୍ଞା।
ଧାନ ବିକ୍ରି ହେଲା ନାହିଁ ଏଥର?
ବିକ୍ରି ହେଲା ନାହିଁ।
କ'ଣ କରିବ ଧାନ?
ଘର ନେଇକି ରଖି ଦେଇଥିବାର ଆଜ୍ଞା।
ଖାଇକି ସରିବା କଥା?
ହଇ।
ନେଲେ ନାହିଁ କିଏ?
ନେଲେ ନାହିଁ, ମିଲ୍ ବାଲା ମିଶ ମିଲେ ମିଶ ନେଲେ ନାହିଁ। ରିଟର୍ନ କରିଦେଲେ। ସବୁ ଯାକ ଧାନ ଯାକ।
କେତେ ବସ୍ତା?
100 ବସ୍ତା।
କେତେ ଖର୍ଚ୍ଚ କରିଥିଲ, କେମିତି ଲାସ୍ ହେଲା?
ଆଜ୍ଞା, କାଟବା ପାଇଁ 10,000 ଖର୍ଚ୍ଚ ହେଇଥିଲା ଆଜ୍ଞା ଏକରାକୁ। 3 ଏକରାରୁ 30,000 ଖର୍ଚ୍ଚ ହେଲା।
ବାହାରିଲାନି ପଇସା?
ବାହାରିଲା ନାହିଁ ପଇସା।
ଏବେ କ'ଣ କରିବ ଧାନ ସବୁ?
ଆଉ କିସ୍ କରବାର ଆଜ୍ଞା, ସେ ମିଲର ତ ନେଉ ନାହିଁ।
ଟୋକେନ୍ ମିଳିଥିଲା କି ନାହିଁ ଏଥର?
ମିଳିଥିଲା ଆଜ୍ଞା।
ବିକି ପାରିଲନି?
ନାଇଁ, ବିକି ପାରିଲେ ନାହିଁ, ଲାଷ୍ଟ ହେଇଗଲା।
ରାସ୍ତା ଉପରେ ଉଡ଼ଉଛ ଧାନ, ଅମଳ କରୁଛ?
ଆର୍ କିସ୍ କରବାର ଆଜ୍ଞା।
ରଖିବା ପାଇଁ ଜାଗା ନାହିଁ କି?
ରଖିବା ପାଇଁ ଜାଗା ଅଛି ଆଜ୍ଞା, କିଏ ତ ମିଲର ନେଲେ ନାହିଁ, ଶୁଖାଉଛୁ ଏଇଟା ସବୁ ଭିଜିଲାଟା।
ଶୁଖେଇ ଶୁଖେଇ ଯାହା ବାହାରିଲା ବାହାରିଲା।
ବାହାରିଲା।
କେତେ ଜଣ ଚାଷୀ? ତମ ଜଣଙ୍କର ନା ଆହୁରି କିଛି ଚାଷୀ ମିଶା ଉଡ଼ଉଛନ୍ତି?
ଏଇଟା ଆମର ଘର ଲୋକଟା ସମସ୍ତ ଆଜ୍ଞା ଏଇଟା ଯାକ।
ଓ, କେତେ ଲୋକ?
ଆମେ ଅଛୁ ଆଜ୍ଞା 7 ଜଣ।
ଓ, ତମର ଏକା ସବୁ ଯାକ ଏଇଟା?
ସବୁ ଯାକ ଆମର ଟାକା ଏଇଟା ସବୁ ଯାକ।
ରାସ୍ତା ଉପରେ ଶୁଖଉଛ, ରାସ୍ତା ଉପରେ ଉଡ଼େଇବ?
ହୟ ଆଜ୍ଞା।
ତାପରେ ଧାନ କ'ଣ କରିବ ଏବେ?
ଘର ନେଇକି ରଖି ଦେଇଥିବାର ଆଜ୍ଞା, ଯେମିତି ହେଲେ ହେଲା, ଗାଈ ଗୋରୁ ଗାଈକୁ ଖୁଆଇଦେବା କଥା ଏକା।
ଆଉ କିଛି ଲାଭ ନାହିଁ?
କିଛି ଲାଭ ନାହିଁ, ମିଲର ନେଲେ ନାହିଁ, ଗାଈ କୁଟେ କୁଟେ ଖୁଆଇଦେବା କଥା ଗାଈ ମାନଙ୍କୁ।
ଦେଖୁଥିଲେ, ଇଏ ହେଉଛି ମାଲଦା ଗାଁ ରାସ୍ତା କଡ଼ରେ ଚାଷୀ ପାଖାପାଖି ଯାହା ସୂଚନା ଦେଉଥିଲେ ଦୁଃଖର ସହିତ। ଆପଣ ଦେଖିପାରୁଛନ୍ତି, 10 ଏକର ଜମିର ରବି ଫସଲ ଅମଳ ହେଇଥିଲା, ଧାନ ତିନ୍ତିଗଲା। ଦେଖୁଛନ୍ତି, ଧାନ ଶୁଖେଇ ଶୁଖେଇ ସେ ଧାନକୁ ବର୍ତ୍ତମାନ ରାସ୍ତା ଉପରେ ହିଁ ବର୍ତ୍ତମାନ ଶୁଖାଯାଇଛି ଆଉ ରାସ୍ତା ଉପରେ ହିଁ ବର୍ତ୍ତମାନ ଧାନକୁ ଉଡ଼ଉଛନ୍ତି। ଦେଖନ୍ତୁ, ଧାନ ଉଡ଼ିବା ଧାନ ପରେ ଏକୁ ଘରେ ରଖିବେ, ଯେହେତୁ ମିଲର୍ସ ମାନେ ଧାନ ନେଲେନି ଏବଂ ଏଇଟାକୁ କ୍ଷତି ସହିଲା ଚାଷୀ। ଏବଂ ଏଇ ବଳକା ଧାନ କେବଳ ଗାଈକୁ ବର୍ତ୍ତମାନ ଖୁଆଇବେ, ନାଇଁ ତ ବର୍ତ୍ତମାନ ଫିଙ୍ଗିଦେବେ, ଏଭଳି ବର୍ତ୍ତମାନ ଦେଖନ୍ତୁ ଚାଷୀ କହୁଛନ୍ତି, ଯାହାକି ନିହାତି ଭାବେ ବହୁତ ଦୁଃଖର କଥା। ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖନ୍ତୁ, ଚାଷୀଙ୍କ ପାଇଁ କୌଣସି ଖଳାର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ରାସ୍ତା ଉପରେ ଚାଷୀ ଧାନ ଶୁଖାଉଛନ୍ତି ଏବଂ ରାସ୍ତା ଉପରେ ହିଁ ବର୍ତ୍ତମାନ ସବୁକିଛି ଫସଲ ଦେଖନ୍ତୁ, ଧାନ ଉଡ଼ାଉଛନ୍ତି ଚାଷୀ। ନିହାତି ଭାବେ ପରିବାର ଲୋକ ଲାଗିଛନ୍ତି। 10 ଏକର ଜମିର ଧାନ ସମ୍ପୂର୍ଣ୍ଣ ଭାବେ ତିନ୍ତିଗଲା ବର୍ଷାରେ। ଆଉ ଏବେ ବାସନ ହେଇସାରିଲା, ଏ ବାସନ ଧାନକୁ ଶୁଖାଶୁଖି କରି ଅମଳ କରୁଛନ୍ତି। ଯାହା ହେବ ନିଜେ ଖାଇବେ ଆଉ ବଳକାକୁ ଗାଈକୁ ଦେବେ ବୋଲି ମଧ୍ୟ ସିଧାସଳଖ ସୂଚନା ଦେଉଥିଲେ, ଦୁଃଖର ସହିତ ଚାଷୀ କହୁଥିଲେ। ତ ଯେହେତୁ ବର୍ତ୍ତମାନ ଋଣ କରି ବର୍ତ୍ତମାନ ଚାଷୀ ଚାଷ କରିଥିଲେ ଆଉ ବର୍ଷା ତାଙ୍କର ସମସ୍ତ ଫସଲକୁ ନଷ୍ଟ କରିଦେଲା, ତେଣୁକରି ଚାଷୀ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି।
କେତେ ବୁଝିଲା?